ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ତାହା ସ୍କେଲ ସାହାଯ୍ୟରେ ମାପିଥିଲେ। ତ ଆଜି ସେହି ରେଖାଖଣ୍ଡ ସାହାଯ୍ୟରେ କେତେକ ଚିତ୍ର ଆଙ୍କିବା। ଚାଲ ସେ ଚିତ୍ର ପ୍ରଥମେ କରିକି ଦେଖିଦେଉଛି। ତ ପ୍ରଥମେ ଗୋଟିଏ ରେଖାଖଣ୍ଡ ଦେଖ, ଇଏ ଗୋଟିଏ ରେଖାଖଣ୍ଡ, ତାପରେ ଇଏ ଗୋଟିଏ ରେଖାଖଣ୍ଡ, ଇଏ ଗୋଟିଏ ରେଖାଖଣ୍ଡ, ତାପରେ ଇଏ ଗୋଟିଏ ରେଖାଖଣ୍ଡ, ଇଏ ଗୋଟିଏ ରେଖାଖଣ୍ଡ, ତାପରେ ଇଏ ଗୋଟିଏ ରେଖାଖଣ୍ଡ, ରେଖାଖଣ୍ଡ, ରେଖାଖଣ୍ଡ। ତ ପିଲାମାନେ, ରେଖାଖଣ୍ଡ ସାହାଯ୍ୟରେ କେତେକ ଚିତ୍ର ମୁଁ ଆଙ୍କି ଦେଇଛି, ଦେଖିପାରୁଛ। ପ୍ରଥମଟି ଗୋଟିଏ ରେଖାଖଣ୍ଡ, ହଁ କି ନାହିଁ? ତାପରେ ଦୁଇଟା ରେଖାଖଣ୍ଡ, ତାପରେ ଏଠି ମଧ୍ୟ ଦୁଇଟା ରେଖାଖଣ୍ଡ। ଏଠାରେ କେତେଟା ରେଖାଖଣ୍ଡ? 1, 2, 3, ଚାରିଟା ରେଖାଖଣ୍ଡ। ଏଠାରେ ତିନୋଟି ରେଖାଖଣ୍ଡ ଦେଖିପାରୁଥିବ। ତ ଏଠାରେ କେତେଟା ରେଖାଖଣ୍ଡ? 1, 2, 3, 4, 5, 6, ଛଅଟା ରେଖାଖଣ୍ଡ ହେଲା। ତ ଏଠାରେ ଚାରିଟା ରେଖାଖଣ୍ଡ ଦେଖିପାରୁଥିବ, 1, 2, 3, 4। ପ୍ରଥମ ରେଖାଖଣ୍ଡରେ କ'ଣ ହେଇଛି? ଖାଲି ଗୋଟିଏ ରେଖାଖଣ୍ଡ ଅଛି। ଦ୍ୱିତୀୟଟିରେ କ'ଣ ଅଛି? ଇଏ ଗୋଟେ ରେଖାଖଣ୍ଡ। ଏଗୁଡ଼ିକର ନାମକରଣ କରିଦେଉଛି କ, ଖ, ଗ, ହଁ କି ନାହିଁ? ତ ଏଠାରେ ଦେଖିପାରୁଛ, ଏଠାରେ କୋଣ ସୃଷ୍ଟି ହେଉଛି। ପିଲାମାନେ ଧ୍ୟାନ ସହକାରେ ଦେଖ, ହଁ କି ନାହିଁ? କୋଣ ସୃଷ୍ଟି ହେଉଛି କି ନାହିଁ? ତ ଏଠାରେ ମଧ୍ୟ ଦୁଇଟା ରେଖାଖଣ୍ଡ ଅଛି, ଏଇଟା ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ହଁ କି ନାହିଁ? ତ ଏଠାରେ ରେଖାଖଣ୍ଡ ମଧ୍ୟରେ କ'ଣ ସୃଷ୍ଟି ହେଉଛି ନା କୋଣ ସୃଷ୍ଟି ହେଉଛି। ଏହି ଚିତ୍ରରେ ମଧ୍ୟ କୋଣ ସୃଷ୍ଟି ହେଇପାରୁଥିବ, ଦେଖିପାରୁଥିବ, ହଁ କି ନାହିଁ? ତମ ନିଜ ଖାତାରେ ଗଣିବ କେତୋଟି ରେଖାଖଣ୍ଡ ଏବଂ କେତୋଟି କୋଣ ସୃଷ୍ଟି ହେଉଛି, ତାହା ନିଜ ଖାତାରେ ଲେଖିକିରି ମୋତେ ପଠେଇବ। ତ ମୁଁ ଗୋଟିଏ କରିକି ଦେଉଛି। ଦେଖ, ଏଠାରେ ଚାରୋଟି ରେଖାଖଣ୍ଡ ଅଛି। ତ କେତୋଟି କୋଣ ଅଛି ମୁଁ ଗଣିକି ଦେଖେଇ ଦେଉଛି। 1, 2, 3, 4, ଚାରିଟା କୋଣ ମଧ୍ୟ ସୃଷ୍ଟି ହେଉଛି। ଏହି ଚିତ୍ର ଗୁଡ଼ିକର ମଧ୍ୟ ସେହିପରି ଭାବରେ ନିଜ ଖାତାରେ କରିକି ଛାଡ଼ିବ। ତ ପିଲାମାନେ ଜାଣିପାରୁଥିବ ଆଜି କୋଉ ବିଷୟଟି ପଢ଼ିବା ନା କୋଣର ବିଭାଗୀକରଣ କରିବା ବିଷୟରେ ପଢ଼ିବା। ତମ ଜେମେଟ୍ରି ବକ୍ସରେ ଥିବ ଏଇ ଜିନିଷଟି ଦେଖିପାରୁଛ, ଏହାର ନାଁ ହେଉଛି ଡିଭାଇଡର, ହେଲା। ତ ଦୁଇ ପଟକୁ ଦୁଇଟା କଣ୍ଟା ଭଳିଆ ଥିବ, ତାକୁ ଡିଭାଇଡର କହୁଛୁ। ଆମ ଜୋମେଟ୍ରି ବକ୍ସରେ ଥିବ, ଏଟାକୁ ଦେଖିପାରୁଥିବ, ହେଲା। ଏହାରି ସାହାଯ୍ୟରେ ମୁଁ ଦେଖେଇବି କୋଣର ବିଭାଗୀକରଣ କେମିତି କ'ଣ ହେଉଛି, ହେଲା। ଚାଲ, ତ ପ୍ରଥମ ମଝି ଚିତ୍ର ଗୁଡ଼ାକୁ ଦେଖିପାରୁଛ, ମୁଁ ଭାଗ କରିଦେଇଛି, ଦେଖିପାରୁଛ। ତ ପ୍ରଥମ ଚିତ୍ର ଗୁଡ଼ାକୁ ଲକ୍ଷ୍ୟ କରୁଥିବ, ଦୁଇଟି ରେଖାଖଣ୍ଡ ସାହାଯ୍ୟରେ ଚିତ୍ର ହେଇଛି, ଦେଖିପାରୁଛ କୋଣ ଗୁଡ଼ିକ। ଏଠି ମଧ୍ୟ ଦେଖିପାରୁଛ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ନାଇଁ? ତ ଏମିତି କୋଣ ସୃଷ୍ଟି ହେଇଛି, ଦେଖିପାରୁଛ। ଯଦି ଏମିତିକା ଚିତ୍ର ସୃଷ୍ଟି ହେଇଥିବ କିମ୍ବା ଏମିତିକା ହେଇଥିବ, ଏଟା ଦେଖ ଭଲସେ ଧ୍ୟାନ ଦେଇକିରି, ଏଠାରେ ଏମିତିକା ହେଇଛି ଦେଖ, ହେଲା। ଏମିତିକା ଯଦି ଚିତ୍ର ହେଇଥିବ ତାହେଲେ ଏଟାକୁ ଆମେ ସମକୋଣ ବୋଲି କହିବା। ତ କେମିତି ସମକୋଣ ହେଉଛି ଦେଖ, ଏଟା ପୁରା ମୁଁ ଏମିତି ପ୍ରଥମେ ଥିଲା, ଦେଖ, ୟାକୁ ମୁଁ ସିଧା କରିଦେବି। ଦେଖ, ଦୁଇଟା ରେଖାଖଣ୍ଡ ଦେଖିପାରୁଛ? ତ ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଦେଖିପାରୁଛ? ତ ଏହାକୁ ବସେଇଲି, ଦେଖ ସିଧା ସିଧା ବସୁଛି, ହଁ କି ନାହିଁ? ତ ଚିତ୍ର ଗୁଡ଼ିକ ଟିକେ ଅଙ୍କା ବଙ୍କା ହେଇଯାଇଥିବ। ତ ଏମିତିକା ଚିତ୍ର ହେଲେ ଆମେ ଜାଣିଗଲେ ଯେ ଇଏ ଗୋଟିଏ ସମକୋଣ ଅଛି ବୋଲି। ତ ଏଟାକୁ ବି ଦେଖିବା, ସେମିତି ବସେଇକି ଦେଖିବା, ଇଏ ମଧ୍ୟ ସିଧା ସିଧା ବସିଯାଉଛି। ଏଟାକୁ ତଳ ହେଇଛି ଦେଖ, ଇଏ ବି ସିଧା ସିଧା ହେଇଯାଉଛି। ମୁଁ ଚିତ୍ର ଗୁଡ଼ାକ ଟିକେ ଠିକ୍ ସେ କରିନାହିଁ। ଇଏ ବି ସିଧା ସିଧା। ୟାକୁ ବି ଦେଖିବା, ଇଏ ବି ଦେଖ ସେଇ ପ୍ରକାର ହେଇଯାଉଛି। ତ ୟାକୁ ମଧ୍ୟ ଆମେ ସମକୋଣ ଚିତ୍ର ବୋଲି କହିବା, ସମକୋଣ ହେଇଛି। ୟାକୁ ମଧ୍ୟ ଦେଖ ଧ୍ୟାନ ସହକାରେ, ଇଏ ମଧ୍ୟ ସମକୋଣ। ଏମିତିକା ଚିତ୍ର ହେଇଥିଲେ ସମକୋଣ, ଅର୍ଥାତ୍ ଯେଉଁଗୁଡ଼ିକ କେବଳ 90 ଡିଗ୍ରୀ ଥିବ। ଏଇଟା ହେଉଛି 90 ଡିଗ୍ରୀ। ଲେଫ୍ଟ ସାଇଡ଼ରେ ଦେଖିବା ଚିତ୍ର ଗୁଡ଼ିକ କ'ଣ ହେଇଛି। ମୁଁ ଲେଖିଦେଇଛି 90ରୁ କମ୍ ହେଇଥିଲେ ଇଏ ହେଉଛି ସୂକ୍ଷ୍ମ କୋଣ। ଏହାକୁ କ'ଣ କହିବା? ସୂକ୍ଷ୍ମ କୋଣ। ତ ଇଏ କିପରି ହେଉଛି ମୁଁ ଦେଖାଉଛି, ଚାଲ। ୟାକୁ ଖାଲି କମେଇଦେବା, 90ରୁ କମ୍। ଇଏ 90 ଥିଲା, ୟାକୁ 90ରୁ କମେଇଦେବି, କମ କମ କରିଦେବି, ଦେଖିପାରୁଛ ଇଏ କମିଗଲା।
ତେଣୁକରି ଏଗୁଡ଼ାକୁ ସବୁ ସୂକ୍ଷ୍ମ କୋଣ। 90ରୁ କମ ହେଇଗଲେ ସୂକ୍ଷ୍ମ କୋଣ। ୟାକୁ ବସେଇବି ଦେଖିବା, ଇଏ ସବୁ ସୂକ୍ଷ୍ମ କୋଣ, ଇଏ ସବୁ ସୂକ୍ଷ୍ମ କୋଣ ହେଲା। ତ ଏମିତିକା ଚିତ୍ର ହୋଇଥିଲେ ଏଗୁଡ଼ାକୁ ଆମେ କହିବା ନା ସୂକ୍ଷ୍ମ କୋଣ। ତ ଦେଖିବା 90ରୁ ଅଧିକ, ପୁରା ରାଇଟ୍ ସାଇଡକୁ ଯିବା। ତ ଦେଖିବ ନା 90ରୁ ଅଧିକ ଲେଖିଦେଇଛି। ଦେଖ, 90ରୁ ଅଧିକ ହୋଇଥିଲେ ତାହାକୁ ଆମେ କହିବା ସ୍ଥୂଳ କୋଣ। କ'ଣ କହିବା ନା ସ୍ଥୂଳ କୋଣ। ଚିତ୍ର ଗୁଡ଼ିକ ଦେଖ, ଲକ୍ଷ୍ୟ କର ଭଲସେ। ଦିଟା ରେଖାଖଣ୍ଡ ସାହାଯ୍ୟରେ ଚିତ୍ର ହେଇଛି, ଏଠି ଗୋଟେ ହେଇଛି, ତାପରେ ଏଠି ଗୋଟେ ରେଖାଖଣ୍ଡ ହେଇଛି। ଏମିତିକା ଚିତ୍ର, ଅର୍ଥାତ୍ 90 ରହିଛି। 90 ହେଇଥିଲେ କ'ଣ ନା ସିଧା ସିଧା ହେଇଥାନ୍ତା, ଏମିତିକା ସିଧା ସିଧା ହେଇଥାନ୍ତା। କିନ୍ତୁ ଏଠାରେ ଦେଖ, ମୁଁ ବସେଇ ଦଉଛି ଏଠାରେ, କିନ୍ତୁ ସିଧା ସିଧା ହଉନାହିଁ, ଇଏ ଅଧିକ ପାରେଇ ଦେଇଛି ଏପଟକୁ, ହଁ କି ନାହିଁ? ତେଣୁକରି ୟାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ପାରେଇଦେବା, ଏମିତିକା ଚିତ୍ର ହେଇଥିବ, ଏମିତିକା ବାଗେଇ ହେଇଥିବ ହେଲା। ମୁଁ ବାଗେଇ ଦେଇଛି, ଦେଖ, ଅଧିକ ଟାଣି ଦେଇଛି। ହଁ, ଇଏ ହେଉଛି ସ୍ଥୂଳ କୋଣ। ଯେତେ ସବୁ ଚିତ୍ର ଏମିତିକା ହେଇଥିବ ଦେଖ, ଦେଖିପାରୁଛ? ମୁଁ କରିଦେଇଛି ଏଠି। ଇଏ ବି ଏମିତିକା ତଳ ପଟକୁ ହେଇଥିବ, କିମ୍ବା ଇଏ ବି ମଧ୍ୟ ହେଇଥିବ। ଇଏ ହେଉଛି ସବୁ ସ୍ଥୂଳ କୋଣ ଚିତ୍ର। ତେବେ ପିଲାମାନେ ଜାଣିପାରୁଛ ତ କୋଣ ର ବିଭାଗୀ କରଣ କଲେ ତିନି ଭାଗରେ। ପ୍ରଥମଟା ହେଉଛି ସୂକ୍ଷ୍ମ କୋଣ, ତ ଦ୍ୱିତୀୟଟା ହେଉଛି ସମକୋଣ, ତୃତୀୟଟା ହେଉଛି ସ୍ଥୂଳ କୋଣ। ତିନି ଭାଗରେ ଭାଗ କରିଦେଲେ, ଯଥା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତ ଚିତ୍ର ଗୁଡ଼ାକୁ ବି ସାଇଡ଼ରେ ମୁଁ କରିଦେଇଛି। ସୂକ୍ଷ୍ମ କୋଣ ପାଇଁ ଦେଖିପାରୁଥିବ, ସମକୋଣ ପାଇଁ ଦେଖିପାରୁଥିବ, ଦୁଇଟା କରିଦେଇଛି, ସ୍ଥୂଳ କୋଣ ପାଇଁ ତିନୋଟା କରିଦେଇଛି। ଏମିତିକା ଚିତ୍ର ରହିଲେ ଆମେ ଜାଣିପାରିବା ଯେ ଏଗୁଡ଼ା କୋଣ ବିଷୟ। ତ ଏବେ ଚିତ୍ର କରିବା। ଚିତ୍ରରେ କେତୋଟି କୋଣ ଅଛି ତାକୁ ବାହାର କରିବା ଓ ସେଥିରେ କି କି ପ୍ରକାରର କୋଣ ଅଛନ୍ତି ତାହା ଲେଖିବା। ଚାଲ ପ୍ରଥମେ ଗୋଟେ ଚିତ୍ର କରିକି ଦେଖାଉଛି। କ ଗ। ପିଲାମାନେ, ଏହା ଏକ ତ୍ରିଭୁଜ ଚିତ୍ର ବା ତିନୋଟି ବାହୁ ଅଛି କିମ୍ବା ରେଖାଖଣ୍ଡ କହିପାରିବା, ଯଥା କ ଗ ରେଖାଖଣ୍ଡ, କ ଖ ରେଖାଖଣ୍ଡ, ଗ ଖ ରେଖାଖଣ୍ଡ। ତ କୋଣ ସଂଖ୍ୟା କେତୋଟି ଅଛି ଦେଖିବା। ଗୋଟିଏ, ଦୁଇଟି, ତିନୋଟି। ତ କୋଣ ସଂଖ୍ୟା ଜାଗାରେ ତିନୋଟି କୋଣ ସଂଖ୍ୟା ଅଛି ଲେଖିଦେଉଛି। ତ ପ୍ରଥମ ଏଠାରେ ମୁଁ 1 ମ 2 3 4 ଏମିତିକା ନାମ ଦେଇଦେଇଛି। ତ ଏଠାରେ ମଧ୍ୟ ଚିତ୍ରରେ ବି ନାମ ଦେଇଦେବା। ପ୍ରଥମ ଏଟାକୁ 1, ଅର୍ଥାତ୍ 1 ମ, ଏଟା 2 ବା 2, ଏଟା 3, ଏଟା ତିନୋଟି କୋଣ, ଯେହେତୁ 3 ପର୍ଯ୍ୟନ୍ତ ଯିବା। ତ ପ୍ରଥମ କୋଣଟି କି ପ୍ରକାରର କୋଣ ଲେଖିବି ଏଠି, ତ ବାଛିକି ଲେଖିବା। ଚିତ୍ରକୁ ଲକ୍ଷ୍ୟ କରିବା, ଏମିତିକା ହେଇଛି, ଏଇ କୋଣଟି ଏପରି ହେଇଛି, ଅର୍ଥାତ୍ ଏହା କିପରି ଦେଖାଯାଉଛି ଦେଖିଲେ ପିଲାମାନେ, ଏପରି ହେଇଛି, ହଁ କି ନାହିଁ? ଅର୍ଥାତ୍ ଏହା ଏକ ସୂକ୍ଷ୍ମ କୋଣ। ତେବେ ଏଠାରେ ମୁଁ ଲେଖିଦେବି ଏକ ମରେ ସୂକ୍ଷ୍ମ କୋଣ। ହେଲା ପିଲାମାନେ, ସୂକ୍ଷ୍ମ କୋଣ ଲେଖିଲି। ସେହିପରି 2, ଅର୍ଥାତ୍ 2 ସ୍ଥାନକୁ ଯିବା। ଏଟା କେମିତି ହେଇଛି ଦେଖିବା, ଏହିପରି ଭାବରେ ହେଇଛି। ଏଟା ବି ମଧ୍ୟ ଏଠାରେ ଦେଖିପାରୁଥିବ ଏମିତି ହେଇଛି, ଅର୍ଥାତ୍ ଇଏ ମଧ୍ୟ ସୂକ୍ଷ୍ମ କୋଣ। ଏଠି ଲେଖିଦେବି ସୂକ୍ଷ୍ମ କୋଣ। ଏବେ ତୃତୀୟ କୋଣଟିକୁ ଦେଖିବା। ତୃତୀୟ କୋଣଟି କିପରି ଭାବରେ ହେଇଛି ନା ଏପରି ହେଇଛି, ଅର୍ଥାତ୍ 90ରୁ କମ, ତାମାନେ ଏଇଠାରେ ହେବ ସୂକ୍ଷ୍ମ କୋଣ। ଏଠାରେ ମଧ୍ୟ ମୁଁ ଲେଖିଦେଉଛି ସୂକ୍ଷ୍ମ କୋଣ। ହେଲା ପିଲାମାନେ ଜାଣିପାରିଥିବ। ଏବେ ଆଉ ଗୋଟେ ଚିତ୍ର କରୁଛି ସେଇ ତ୍ରିଭୁଜର ହିଁ। ୟାକୁ ମୁଁ ନାଁ ଦେଇଦେଉଛି 1 2 3। ପିଲାମାନେ, ଏଠାରେ ପ୍ରଥମେ କୋଣ ସଂଖ୍ୟା ଲେଖିଦେବା। କେତୋଟି କୋଣ ଅଛି? ତିନୋଟି। ତ ତିନୋଟି ଲେଖିଦେବା ଏଠାରେ। ତାପରେ ଏକ ମ କୋଣ କି ପ୍ରକାର କୋଣ, ଏକ ମଟାକୁ ଦେଖିବା। ଏଠାରେ କି ପ୍ରକାର କୋଣ ହଉଛି, ଅର୍ଥାତ୍ ଏପରି ହେଇଛି ଦେଖ, ହଁ କି ନାହିଁ, ଏମିତି ହେଇଛି। ତ ଏଠାରେ ଦେଖିପାରୁଥିବ ଏମିତି ହେଇଛି, ମାନେ ଏଟା ହଉଛି 90 ଡିଗ୍ରୀରୁ କମ, ମାନେ ସୂକ୍ଷ୍ମ କୋଣ ହବ। ଏଠାରେ ଲେଖିଦେବା ସୂକ୍ଷ୍ମ କୋଣ। ତାପରେ ଦୁଇଟା ଦେଖିବା। ଦୁଇଟା କି ପ୍ରକାର କୋଣ?
ଦୁଇ ଆଡ଼କୁ ଏମିତି ହେଇଛି ଦେଖ, ଏଇ ପ୍ରକାର ହେଇଛି, ହଁ କି ନାହିଁ ପିଲାମାନେ? ତେବେ ଏଠାରେ ଦେଖିବା କୋଉ ପ୍ରକାର ହେଇଛି ଏଠି। ତାହେଲେ ଏଇଟା ଦ୍ୱିତୀୟର ଏମିତିକା ହେଇଛି, ଅର୍ଥାତ୍ ସମକୋଣ। ଏଠାରେ ମୁଁ ଲେଖିବି ସମକୋଣ, ସମକୋଣ ଲେଖିଦେଲି। ଏବେ ଦେଖିବା ତିନି କୋଣଟି। ତିନି କୋଣଟି କିପରି ଭାବରେ ହେଇଛି ଦେଖିବା। ଏହିପରି ହେଇଛି, ଅର୍ଥାତ୍ ଏଠାରେ ସୂକ୍ଷ୍ମ କୋଣ ଲେଖିଦେଲି। ପିଲାମାନେ ଦେଖିପାରୁଛ? ଏହାପର ଚିତ୍ରଟି କରିଦେଉଛି ମୁଁ। ଏ ମଧ୍ୟ ତ୍ରିଭୁଜ, ତ୍ରିଭୁଜର ତିନୋଟି କୋଣ ଅଛି, ଲେଖିଦେଉଛି। ୟାକୁ ନାମକରଣ କରିନି, କରିଦେଉଛି 1 2 3। ଏକ କୋଣଟି କିପରି ହେଇଛି ଦେଖ, ଏହିପରି ହେଇଛି, ଅର୍ଥାତ୍ ଏଟା ସୂକ୍ଷ୍ମ କୋଣ। ଦୁଇ ଚିତ୍ରଟି ମଧ୍ୟ କେଉଁ ପ୍ରକାର ହେଇଛି ନା ଏମିତିକା ହେଇଛି, ଅର୍ଥାତ୍ ଏଟା 90ରୁ କମ୍। ଦେଖିପାରୁଛ ଏଠାରେ? ତ ସୂକ୍ଷ୍ମ କୋଣ ଲେଖିଦେଉଛି। ତାପରେ ତିନି କୋଣଟି ଦେଖିପାରୁଛ କିପରି ଭାବରେ ହେଇଛି ନା ଏପରି ହେଇଛି ଦେଖ। ଏହି ଚିତ୍ରରେ ଦେଖିପାରୁଛ ନା ଏଇଟା ହେଲା। ତ ଇଏ ହେଉଛି କଣ ନା ସ୍ଥୂଳ କୋଣ। ଏଠାରେ ମୁଁ ଲେଖିଦେଉଛି ସ୍ଥୂଳ କୋଣ, ହେଇଗଲା। ଆଉ ଗୋଟେ ମୁଁ କରିକି ଦେଖାଉଛି ଚିତ୍ରଟିଏ। ଇଏ ହେଉଛି ବର୍ଗ ଚିତ୍ର। କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। ଏଗୁଡ଼ା ହେଉଛି କୋଣ ଗୁଡ଼ା। ଏଠି ମୁଁ ଲେଖିଦେଉଛି ଚାରୋଟି କୋଣ, ହଁ କି ନାହିଁ? ତ ଏଗୁଡ଼ାକୁ ନାମକରଣ କରିଦେଉଛି 1 2 3 4, ଏହିପରି ଭାବରେ ହେଇଛି, ଅର୍ଥାତ୍ ଇଏ ସମକୋଣ। ଦେଖିପାରୁଛ ସମକୋଣ ହେଲା, ସମକୋଣ। ସେଇଭଳିଆ ଦୁଇଟା ବି ସେହିପରି ଦୁଇଟା ମଧ୍ୟ ସମକୋଣ, ତିନିଟା ମଧ୍ୟ ସମକୋଣ, ଏହିପରି ଭାବରେ ହେଇଛି ସମକୋଣ। ଲେଖିଦେଉଛି ସମକୋଣ। ଚାରିଟା ଯେହେତୁ ଚାରିଟା କୋଣ ଅଛି, ତେଣୁକରି 4 ନମ୍ବର ସିରିଏଲକୁ ପହଞ୍ଚିଗଲା। ଏଟା ଏମିତିକା ହେଇଛି, ଇଏ ବି ମଧ୍ୟ ସମକୋଣ। ପିଲାମାନେ ଏହା ଏକ ବର୍ଗ ଚିତ୍ର, ମୁଁ ଏହାକୁ ନାମକରଣ କରିଦେଉଛି ହେଲା। ପିଲାମାନେ ଏଥିରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଶୀର୍ଷ ବିନ୍ଦୁ ଅର୍ଥାତ୍ ଏଇଠି ଯୋଉ ବିନ୍ଦୁ ମିଳନ ସ୍ଥଳରେ ଯୋଉ ବିନ୍ଦୁଟି ସୃଷ୍ଟି ହେଉଛି ୟାକୁ ଶୀର୍ଷ ବିନ୍ଦୁ ବୋଲି କହୁଛୁ। ତେବେ ଏଠାରେ ଚାରୋଟି ଶୀର୍ଷ ବିନ୍ଦୁ ଅଛି, ଚାରୋଟି। ଏହି ଶୀର୍ଷ ବିନ୍ଦୁର ନାମ ଗୁଡ଼ିକ ତଳେ ମୁଁ ଲେଖିଦେଉଛି। ନାମ ଯଥା କ ଗୋଟିଏ ବିନ୍ଦୁ ଅଛି, ଖ ଗୋଟିଏ ବିନ୍ଦୁ ଅଛି, ଗ ଗୋଟେ ଅଛି, ଆଉ ଗୋଟିଏ ଘ ହେଲା। ତେବେ ପିଲାମାନେ ଏଥିରେ କେତୋଟି ବାହୁ ଅଛି? ଅର୍ଥାତ୍ ବାହୁ ସଂଖ୍ୟା କେତୋଟିରେ? ଚାରୋଟି ବାହୁ ବା ରେଖାଖଣ୍ଡ। ଆଗରୁ ମୁଁ କହିଦେଇଛି ବାହୁ ଯାହା ରେଖାଖଣ୍ଡ ତାହା। ତ ପ୍ରଥମଟା ହେଉଛି କ ଖ ହେଲା। ବାହୁ ଗୁଡ଼ିକର ନାମ ଲେଖିଦେଉଛି, କ ଖ ବାହୁ ଗୋଟିଏ ହେଲା। ତାପରେ ଖ ଗ ବାହୁ, ଖ ଗ ବାହୁ ବା ରେଖାଖଣ୍ଡ ବି କହିପାରିବ, କିଛି ଅସୁବିଧା ନାହିଁ। ତୃତୀୟରେ ଯିବା ଗ ଘ ବାହୁ, ଚତୁର୍ଥରେ ଯିବା କ ଘ ବାହୁ। ଚାରୋଟି ଅଛି ମୁଁ କହିଛି, ଚାରୋଟି ହେଇଗଲା କ ଘ ବାହୁ। ଏଥିରେ କେତୋଟି କୋଣ ଅଛି ଏବେ ଦେଖିବା କୋଣ ସଂଖ୍ୟା।
କେତୋଟି କୋଣ ଅଛି ରେ? ଚାରୋଟି। 1, 2, 3, 4। ଏଠି ମୁଁ ଲେଖିଦେଉଛି ଚାରୋଟି। କୋଣ ଗୁଡ଼ିକର ନାମ କେମିତି ଲେଖିବ? କେମିତି ଲେଖିବ କୋଣ ଗୁଡ଼ିକର ନାମ? କ କୋଣ ଚାରୋଟି ଅଛି, ଏମିତି ଚିହ୍ନ ଦେଇପାରିବ, ହେଲା। ଖ କୋଣ, ଗ କୋଣ, ଘ କୋଣ। ଏବେ ଜାଣିବା ଏହି କୋଣ ଗୁଡ଼ିକର କି ପ୍ରକାର, ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ। ତ ଦେଖିବା ପ୍ରତ୍ୟେକ ଜାଗାରେ ଦେଖିପାରୁଛ କିପରି ଭାବରେ ହେଇଛି, ଏହିପରି ଭାବରେ ହେଇଛି। ଅର୍ଥାତ୍ ଏଇଟା ଏଇଠୁ ଆମେ ଜାଣିଗଲେ ଯେ ଆମର ଏହି ସମସ୍ତ କୋଣ କି ପ୍ରକାରରେ ନା ସମକୋଣ। ଜାଣିଗଲ ପିଲାମାନେ? କିନ୍ତୁ ଆମେ ପୂର୍ବରୁ ଯେଉଁ ତ୍ରିଭୁଜରେ କରିଥିଲୁ ତାହା ସୂକ୍ଷ୍ମ କୋଣ ବି ହେଇପାରେ, ସ୍ଥୂଳ କୋଣ ବି ହେଇପାରେ ଏବଂ ସମକୋଣ ବି ହେଇପାରେ, ହେଲା। ଏବଂ ଆୟତଚିତ୍ରରେ ମଧ୍ୟ ସମସ୍ତ ଗୁଡ଼ିଏ ସମାନ ସମାନ ରହିବ, ଏପରି ସମସ୍ତ ସମାନ ସମାନ ରହିବ, ସମକୋଣ। ଏଥିରେ ମଧ୍ୟ ସମକୋଣ ଅଛି, ଦେଖ, ହେଲା। ବର୍ଗଚିତ୍ରରେ କ'ଣ ହେଇଛି? କେବଳ ଏହାର ଦୈର୍ଘ୍ୟ ଗୁଡ଼ିକ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ, କିନ୍ତୁ ଆୟତ ଚିତ୍ରରେ ଏହାର କେବଳ ବିପରୀତ ବାହୁ ଗୁଡ଼ିକ ସମାନ, ହେଲା। ତେଣୁକରି ଏହା ଏକ ଆୟତ ଚିତ୍ର। ଏବେ ପିଲାମାନେ ତମ ନାଁରେ ମଧ୍ୟ କ'ଣ ଅଛି କିପରି ଭାବରେ ମୁଁ କରିକି ଦେଖାଉଛି ଚାଲ, ଏବଂ ସମୟରେ ମଧ୍ୟ କ'ଣ ଅଛି। ତାଙ୍କର ଜଣଙ୍କର ନାଁ ହେଉଛି ହରି। ହରି ଲେଖିଦେଉଛି ଏଠାରେ, ଦେଖ ପିଲାମାନେ, ହରି HARI, ହଁ କି ନାହିଁ ପିଲାମାନେ? ଏଇ ହରିରେ ପ୍ରଥମେ ଦେଖିବା ରେଖାଖଣ୍ଡ ବା ବାହୁ ଅଛି, ସିଧା ସିଧା ଗାର କୋଉଠି ଅଛି ସେହି ଅକ୍ଷର ଗୁଡ଼ିକୁ ବାଛିଦେବା। ପ୍ରଥମେ H ରେ ପ୍ରଥମେ ଅଛି ଦେଖିପାରୁଛ, A ରେ ମଧ୍ୟ ସିଧା ସିଧା ଗାର ଅଛି, R ରେ କିନ୍ତୁ ବକ୍ରରେଖାଟିଏ ଅଛି, ଏଠାକୁ ନେବା ନାହିଁ। I ରେ ମଧ୍ୟ ଗୋଟିଏ ରେଖାଖଣ୍ଡ ଅଛି। ତ ପିଲାମାନେ ପ୍ରଥମ H ଅକ୍ଷରଟିରେ କେତୋଟି କୋଣ ଅଛି ବାହାର କରିବା ଚାଲ। ଏଠାରେ H ଲେଖିଦେଉଛି, କେତୋଟି ଅଛି କୋଣ? 1, 2, ତଳକୁ 3, 4। ତେବେ ପିଲାମାନେ ମୋଟ ଚାରୋଟି କୋଣ ଅଛି। ଅକ୍ଷରକୁ ଦେଖିବା, ଏ ଅକ୍ଷରରେ କେତୋଟି କୋଣ ଅଛି? 1, 2, 3, 4, 5ଟି, ଠିକ 5ଟି ଅଛି। ତାପରେ ଆର୍ ତ ନାହିଁ, ଆଇରେ ମଧ୍ୟ ନାହିଁ। ଏଇ ହରି ନାଁରେ ମୋଟ କୋଣ ସଂଖ୍ୟା କେତୋଟି ହେଲା? ମୋଟ କୋଣ ସଂଖ୍ୟା କେତୋଟି ହେଲା? ଇଏ 4, ଇଏ 5, ତେବେ 9ଟି ହେଲା। 9ଟି କୋଣ ଅଛି। ତେବେ ଏହି 9ଟି ମଧ୍ୟରୁ ଏହି କୋଣ ଗୁଡ଼ିକ କି ପ୍ରକାରର ଅଛନ୍ତି ଦେଖିବା ଚାଲ। ତ ପ୍ରଥମ H ରେ କେମିତିକା କୋଣ ସବୁ ଅଛି ଦେଖିପାରୁଛ? ଇଏ ହଉଛି ସମକୋଣ, ଇଏ ହଉଛି ସମକୋଣ। ତ ଚାରୋଟି ହଉଛି ସମକୋଣ, ଏଠି ଲେଖିଦଉଛି ଚାରୋଟି। ଏବଂ ଏଠାରେ ଇଏ ହଉଛି 1, 2, 3, ତିନୋଟି ହଉଛି ସୂକ୍ଷ୍ମ କୋଣ ଏବଂ ଏରେ ଦୁଇଟି ସ୍ଥୂଳ କୋଣ ମଧ୍ୟ ଅଛି। ପିଲାମାନେ ଦେଖେଇ ଦଉଛି, H ରେ ଦେଖ ଏମିତିକା ହେଇଛି, ହଁ କି ନାହିଁ? ସବୁ କ୍ଷେତ୍ରରେ ଦେଖ, ହେଲା। ଏଗୁଡ଼ାକୁ ଆମେ କୋଉ କୋଣ କହୁଛୁ ନା ସମକୋଣ ବୋଲି କହୁଛୁ। ତ ଏ କ୍ଷେତ୍ରକୁ ପଳେଇ ଆସିବା ଚାଲ। ପ୍ରଥମ ଏଟାକୁ ଦେଖିବା, ଏଇ ପ୍ରକାରର ହେଇଛି ଦେଖ, ଏଇଠି ଅଛି 90 ଡିଗ୍ରୀରୁ କମ ଅଛି, ଅର୍ଥାତ୍ ସୂକ୍ଷ୍ମ କୋଣ। ଏଟା ସୂକ୍ଷ୍ମ କୋଣ ଭଳିଆ ହେଇଛି ଦେଖ, ଏଇ ପ୍ରକାରର ହେଇଛି। ଇଏ ଟିକେ ବାଙ୍କି ହେଇଛି, ଇଏ ବି ମଧ୍ୟ ସୂକ୍ଷ୍ମ କୋଣ, ଏପଟ ସାଇଡଟା ବି ସୂକ୍ଷ୍ମ କୋଣ। ତା ତଳଟାକୁ ଦେଖିବା ଚାଲ, ଏଇ ଏତିକିରୁ ଏମିତିକା ହେଇଛି ଦେଖ, ଏଇଟା ଇଏ ହେଉଛି ସ୍ଥୂଳ କୋଣ ହେଲା। ତମ ନିଜ ନିଜ ନାଁ ଲେଖିକିରି କି ପ୍ରକାର କୋଣ ସେଗୁଡ଼ିକ ଲେଖିବ ହେଲା। ଘଣ୍ଟା ଦେଖିଛ ସମସ୍ତେ, ଗୋଲ ଘଣ୍ଟା, ହଁ କି ନାହିଁ? ସମସ୍ତେ ଦେଖିଥିବ, ନିଜ ନିଜ ଘରେ ଥିବ। ତ ସେଥିରେ ଆମର ସାଧାରଣତଃ ତିନୋଟି କଣ୍ଟା ଥାଏ, ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ଥାଏ। କିନ୍ତୁ ଏଠି ମୁଁ ଯେଉଁ ଚିତ୍ରଟି କରିବି ଦୁଇଟା କଣ୍ଟା ରହିବ, ସେଗୁଡ଼ାକ ହେଉଛି ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା। ସେଥିରେ ଆମେ କୋଣ ଦର୍ଶାଇବା କିପରି ଭାବରେ ହେଉଛି, ଚାଲ ଦେଖୁଛି। ପ୍ରଥମେ ଗୋଟେ ଚିତ୍ର ପିଲାମାନେ ଦେଖିପାରୁଛ, ଘଣ୍ଟା ଚିତ୍ରଟି କରିଦେଇଛି। ଏଠାରେ ମଧ୍ୟରେ କଣ୍ଟା ଚିହ୍ନ ଦେଇଦେବା। ଇଏ ହେଉଛି ଘଣ୍ଟା କଣ୍ଟା, ଟିକେ ଘଣ୍ଟା କଣ୍ଟାଟା ମୋଟା ଥାଏ ନା ରେ, ଆଉ ମିନିଟ୍ କଣ୍ଟାଟି ଲମ୍ବା ଥାଏ। ତ ଏଠାରେ ପିଲାମାନେ ଜାଣିପାରୁଥିବ କୋଉ କୋଣଟି ସୃଷ୍ଟି ହେଉଛି, ହଁ କି ନାହିଁ? ତ ଏଠାରେ ଦେଖିବା ଏମିତିକା ହେଇଛି, ଅର୍ଥାତ୍ ଏଟା କି କୋଣ ସୃଷ୍ଟି ହେଉଛି ରେ? ଅର୍ଥାତ୍ ସମକୋଣ ସୃଷ୍ଟି ହେଉଛି, ସମକୋଣ। ଦ୍ୱିତୀୟ ଚିତ୍ର କରୁଛି। ଦେଖ ପିଲାମାନେ, କରିଦେଇଛି। ଏବେ ପ୍ରଥମେ ଏଟା ସମକୋଣ କରିଦେଇଛି, ଏବେ ଆଉ ଗୋଟେ କୋଣ କରିକି ଦେଖିବା। ଇଏ ହେଉଛି ଘଣ୍ଟା କଣ୍ଟା, ଇଏ ହେଉଛି ମିନିଟ୍ କଣ୍ଟା। ତ ପିଲାମାନେ ଦେଖିପାରୁଥିବା ଏଠାରେ କିପରି ଚିତ୍ରଟି ବାହାରୁଛି ଆମର, ଏଇ ପ୍ରକାରର ହେଇଛି ସୂକ୍ଷ୍ମ କୋଣ, ହଁ କି ନାଇଁ ପିଲାମାନେ? ହେଲା। ଏହାପରେ ଚିତ୍ରଟି ମୁଁ କରିକି ଦେଖୁଛି। ଏହାପରେ ପିଲାମାନେ ଦେଖ, ଏଇ ହେଉଛି ଘଣ୍ଟା କଣ୍ଟା, ଇଏ ହେଉଛି ମିନିଟ୍ କଣ୍ଟା। ତ ଏଠାରେ ଦେଖିପାରୁଥିବ କିପରି ଭାବରେ ହେଇଛି ଚିତ୍ରଟି, ମୁଁ କରିକି ଦେଖୁଛି ଏହି ପ୍ରକାର ଭାବରେ ହେଇଛି। ଅର୍ଥାତ୍ ତମେ ଜାଣିପାରୁଥିବ ଏଟା କି କୋଣ ନା ସ୍ଥୂଳ କୋଣ। ତ ପିଲାମାନେ କୋଣକୁ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇଥାଉ। ଏହି ପ୍ରୋଟ୍ରାକ୍ଟରଟି ସାଇଡ଼ରେ ତମେମାନେ ଦେଖିପାରୁଛ, ମୁଁ ଦେଖାଉଛି, ଦେଖ ଚିତ୍ରରେ ତମେ ଦେଖିପାରୁଛ, ଆମେ କୋଣକୁ ମାପିଥାଉ ହେଲା।